ବାପା, ବାପାଙ୍କର କ'ଣ ହେଲା?
କିଛି ନାହିଁ, ମୁଣ୍ଡ ବୁଲେଇ ଯାଉଛି କହିଲେ ତ, ସେଥିପାଇଁ ଧରିକି ନେଇ ଆସିଲି।
ଆସ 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 ବାପା।
ଦେଖିକି।
ଧୀରେ। ଏଇଠି ବସ ବାପା, ମୁଁ ଟିକେ ପାଣି ନେଇ ଆସୁଛି।
ମଉସା, ମୁଣ୍ଡ ଭଲ ଲାଗୁଛି? ଟିକେ ପାଣି ପିଇ ଦିଅନ୍ତୁ, ଭଲ ଲାଗିବ। ମଉସା, କିଛି ହବନି, ବ୍ୟସ୍ତ ହୁଅନ୍ତୁନି।
ନିଅ ବାପା, ଟିକେ ପାଣି ପିଇ ଦିଅ।
ପାଣି ଟିକେ ମଉସା ପିଇ ଦିଅନ୍ତୁ।
ବ୍ୟାଙ୍କ ବାଲା କ'ଣ କହିଲେ?
ସେ କେମିତି ଗୋଟେ ଗୋଳମାଳିଆ କଥା କହୁଛନ୍ତି। ସବୁ ଦୋଷ ମଉସାଙ୍କୁ ଦେଇ କହୁଛନ୍ତି ସିଏ କେଉଁ ଓଟିପି ସେୟାର କରିଥିବେ, ନହେଲେ କେଉଁ ଲିଙ୍କରେ କ୍ଲିକ୍ କରିଥିବେ। ଆଉ ସିଏ କହୁଛନ୍ତି ମଉସାଙ୍କୁ, ତମେ କାହିଁ ସ୍ମାର୍ଟଫୋନ୍ ୟୁଜ୍ କରୁଛ?
ଆଉ ଟଙ୍କା କଟିବା କଥା?
8 ଲକ୍ଷ କେତେ ଟଙ୍କା କଟିଯାଇଛି ବୋଲି ସେ କହୁଛନ୍ତି।
8 ଲକ୍ଷ?
ପିଲିର ବାହାଘର ଧୁମଧାମରେ କରିବି ବୋଲି ତିନି ତିନିଟା ଫିକ୍ସ ଡିପୋଜିଟ୍ କରିଦେଲି। ଏବେ ମୁଁ କରିବି କ'ଣ?
ତମେ ବ୍ୟସ୍ତ ହୁଅନି ବାପା। ମୁଁ ଯେତିକି ଶୁଣିଛି, ଫିକ୍ସ ଡିପୋଜିଟରୁ କେହି ପଇସା ଉଠେଇ ପାରନ୍ତିନି।
ସେଇ କଥା ପଚାରିଲାରୁ ବ୍ୟାଙ୍କ ବାଲା ମତେ ଇଆଡୁ ସିଆଡୁ ଉତ୍ତର ଦଉଛନ୍ତି।
ବାପା, ତମେ ଭୁଲରେ କୌଣସି ଲିଙ୍କକୁ କ୍ଲିକ୍ କରିନ ତ?
ତୁ ବି ବ୍ୟାଙ୍କ ବାଲାଙ୍କ ଭଳିଆ ମତେ ସନ୍ଦେହ କରୁଛୁ। ଆରେ, ମୁଁ କଣ ଜାଣି ଶୁଣି ମୋ ନିଜ ଗୋଡ଼ରେ କୁରାଢ଼ି ମାରିବି?
ଆଜି ତ ମଉସା ଫିକ୍ସ ଡିପୋଜିଟ୍ର ବଣ୍ଡ ପେପର ସାଙ୍ଗରେ ନେଇକି ଯାଇନଥିଲେ। ଆଉ ଥରେ ଆମେ କାଗଜପତ୍ର ନେଇକି ବ୍ୟାଙ୍କକୁ ଯିବା, ନହେଲେ ସାଇବର ସେଲ୍ ଯାଇ ଏଫଆଇଆର୍ ଦେବା।
ମୁଁ ହେଲେ କଣ କରିବି?
ତମେ ବ୍ୟସ୍ତ ହୁଅନି ବାପା, ସବୁ ଠିକ ହେଇଯିବ। ତମେ ବ୍ୟସ୍ତ ହୁଅନି।
ମଉସା, ଆପଣ ବ୍ୟସ୍ତ ହୁଅନ୍ତୁନି, କିଛି ହବନି ମଉସା।
ତମେ ବ୍ୟସ୍ତ ହୁଅନି ବାପା, ସବୁ ଠିକ ହେଇଯିବ। ତମେ ବ୍ୟସ୍ତ ହୁଅନି।
ମୁଁ ଯାଇ ବ୍ୟାଙ୍କରେ ବୁଝିବାରୁ ବ୍ୟାଙ୍କ ମ୍ୟାନେଜର କହିଲେ, ତୁମେ ଅନଲାଇନରେ 8 ଲକ୍ଷ ଟଙ୍କା ଲୋନ୍ ନେଇଛ, ତୁମ ଫିକ୍ସ ଡିପୋଜିଟ୍ରୁ ଟଙ୍କା କଟିଛି। ମୁଁ ତାଙ୍କୁ କହିଲି, ଅନଲାଇନ୍ ବିଷୟରେ ମୁଁ କିଛି ଜାଣିନି, ମୋର ୟୋନୋ ଆପ୍ ନାହିଁ, ମୋ ଫିକ୍ସ ଡିପୋଜିଟ୍ରୁ ଟଙ୍କା କେମିତି କଟିଲା?
ଆଜିକା ଦିନରେ ବ୍ୟାଙ୍କ ମାନେ ନିଜର ଆପ୍ଲିକେସନ୍ ପ୍ରୋଭାଇଡ଼ କରୁଛନ୍ତି ଆଉ ସେଇ ଆପ୍ଲିକେସନ୍ ମାଧ୍ୟମରେ ବିଭିନ୍ନ ସୁବିଧା ପ୍ରଦାନ କରୁଛନ୍ତି, ଆଉ ଯେଉଁ ସୁବିଧା ଦ୍ୱାରା ଲୋକମାନଙ୍କୁ ସର୍ଭିସେସ୍ ମଚ୍ ମୋର୍ ଇଜିଅର୍ ୱେରେ ଆଉ ବହୁତ ଜଲ୍ଦି ମଧ୍ୟ ପାଇପାରୁଛନ୍ତି। ଯଦି ଆମେ ଦେଖିବା, ଆମେ ଫିଜିକାଲ୍ ୱେରେ କୌଣସି ବଣ୍ଡ ନେଇଛେ ବି କିଛି ଏଗ୍ରିମେଣ୍ଟସ୍ ନେଇଛେ, ପର ମୁହୂର୍ତ୍ତରେ ତାକୁ ମଧ୍ୟ ଅନଲାଇନ୍ ମାଧ୍ୟମରେ ଆମେ ଭାଙ୍ଗି ପାରୁଛେ ବା ଇଣ୍ଟରନେଟ୍ ବ୍ୟାଙ୍କିଂ ପାସୱାର୍ଡ଼ ଥ୍ରୁରେ ଭାଙ୍ଗି ପାରୁଛେ। କିନ୍ତୁ ଯେତେବେଳେ ଆମେ ଆପ୍ଲିକେସନ୍ ୟୁଜ୍ କରୁଛେ, ସେ ଆପ୍ଲିକେସନ୍ର ପରଫେକ୍ଟ ୟୁଜେବିଲିଟି ଆମେ ଜାଣି ରଖିବା ଉଚିତ। ଯଦି କେତେବେଳେ ଆପ୍ଲିକେସନ୍ର ପରଫେକ୍ଟ ୟୁଜେବିଲିଟି ନ ଜାଣୁଛେ, ତ ସେ ଜାଗାରେ ଆମେ ସାଇବର ଫ୍ରଡ଼ର ଶିକାର ହେଉଛେ। ଆଜିର ଏହି କେସ୍ରୁ ଆମେ ଯାହା ଦେଖୁଛୁ, ଏଫ୍ଡି ଏଗେନଷ୍ଟ ଓଡି ଲୋନ୍ ନିଆଯାଇଥାଇପାରେ। OD loan means overdraft loan. Overdraft loan ନେବାକୁ ହେଲେ ୟୁଜର ଆଇଡି, ପାସୱାର୍ଡ଼ ଇଣ୍ଟରନେଟ୍ର, ତତ୍ ସହିତ ଓଟିପି ମଧ୍ୟ ଦରକାର ପଡ଼େ। ୱିଦାଉଟ୍ ଏଇ ଦୁଇଟା ଜିନିଷ କେବେ ବି ସମ୍ଭବ ନୁହେଁ ଓଡି ଲୋନ୍ ନେବା ବା କୌଣସି ପ୍ରକାର ଲୋନ୍ ନେବା।
ସମସ୍ୟାର ଅଡୁଆ ଜାଲରେ ଛନ୍ଦି ହୋଇଯାଇଥିଲେ ସେ ବ୍ୟକ୍ତି ଜଣକ। ଏମିତିରେ ସେ କ'ଣ କରିବେ, କ'ଣ ନ କରିବେ, ତାକୁ ନେଇଥିଲେ ଫୁଲ୍ ଟେନସନରେ। ଏଭଳି ସ୍ଥିତିରେ ସେ ଥିଲେ ସମ୍ପୂର୍ଣ୍ଣ ଅସହାୟ।
ବ୍ୟାଙ୍କ ବାଲା ଖେଳୁଛନ୍ତି ନା କ'ଣ? ସେଦିନ କହିଲେ 8 ଲକ୍ଷ ଟଙ୍କା, ଆଜି କହୁଛନ୍ତି 5.5 ଲକ୍ଷ।
ତୁ ତ ସବୁ ଦେଖୁଛୁ ମା, ମୁଁ ଆଉ କ'ଣ କରିପାରିବି କହିଲୁ?
ଏଇଥିରେ ବ୍ୟାଙ୍କ ବାଲା କହୁଛନ୍ତି ଆମେ ସେବା ଯୋଗେଇ ଦଉଛୁ।
ସେବା ନା ଆଉ କିଛି। ଗୋଟା କମ୍ପ୍ଲେନ୍ କରିବାକୁ ଗଲେ ଏ ଟେବୁଲ ସେ ଟେବୁଲ ବୁଲିବାକୁ ପଡୁଛି। ଆଉ ତାଙ୍କୁ ଯଦି ଅଧିକା କ'ଣ ପଚାରିବ, କହୁଛନ୍ତି ଆମେ ଦେଖିବୁ, ଇନକ୍ୱାରି କରୁଛୁ।
ମଉସା।
ତୁ କାହାଠୁ କିଛି ବୁଝିଲୁ?
ହଁ, ବୁଝିଲି ଯେ ସମସ୍ତେ ଏଇ ଗୋଟିଏ କଥା କହୁଛନ୍ତି, ଥରେ ପଇସା ଗଲେ ଫେରି ପାଇବା ବଡ଼ କଷ୍ଟ।
ତୁ ସେମିତି କହନା ବାପା, ତୁ କ'ଣ କିଛି ବ୍ୟବସ୍ଥା କର।
ମୁଁ ଭାବୁଛି ଥାନାରେ ଯାଇ ଆଗ ଏଫଆଇଆର୍ ଦେବା।
ହଁ, ସେଇଆ କର। ଆଗ ପୋଲିସ ଷ୍ଟେସନରେ ଯାଇ ଏଫଆଇଆର ଦିଅ, ତାପରେ ସାଇବର ସେଲକୁ ଯିବ। ସାଇବର ଏକ୍ସପର୍ଟଙ୍କ ହେଲ୍ପ ନେଲେ ହନ୍ତା ଯେ, ହେଲେ କିଏ କଣ୍ଟାକ୍ଟରେ ଥିଲେ ତ?
ଠିକ୍ ଅଛି, ମୁଁ ଦେଖୁଛି କ'ଣ କରିହବ।
ଯାହା କରିବ ଶୀଘ୍ର କର, ଏଇ ଚିନ୍ତାରେ ମୁଁ ରାତିରେ ଶୋଇପାରୁନି।
ବାପା, ମୋ ବାହାଘର ଯୋଉଠି ଯେମିତି ହବାର ଅଛି ହବ, ତମେ ଚିନ୍ତା କରନି। ତମର ବିପି ଅଛି, ଆମେ ପୋଲିସର ହେଲ୍ପ ନବା। ସେମାନେ ଯଦି ସିନସିୟରଲି ଚାହିଁବେ, ଆମକୁ ନିଶ୍ଚୟ ହେଲ୍ପ କରିବେ। ତମେ ଚିନ୍ତା କରନି ବାପା, ତମେ ଚିନ୍ତା କରନି।
ମୁଁ ପୁଣି ବ୍ୟସ୍ତ ହୋଇ ତା ପରଦିନ ବ୍ୟାଙ୍କକୁ ଗଲି। ବ୍ୟାଙ୍କ ମ୍ୟାନେଜର କହିଲା, ତୁମର 5.5 ଲକ୍ଷ ଟଙ୍କା କଟିଛି। ମୁଁ ପଚାରିଲି, ସେଦିନ କହିଲେ 8 ଲକ୍ଷ ଟଙ୍କା କଟିଛି, ଆଜି କ'ଣ କହୁଛନ୍ତି 5.5 ଲକ୍ଷ ଟଙ୍କା କଟିଛି? ନା, ଆମେ କିଛି କହିନୁ। ତାପରେ ମୁଁ ବ୍ୟାଙ୍କ ମ୍ୟାନେଜରକୁ ମୋ ଫିକ୍ସ ଡିପୋଜିଟ୍ର ଷ୍ଟେଟମେଣ୍ଟ ମାଗିଲି। ବ୍ୟାଙ୍କ ମ୍ୟାନେଜର କହିଲା, ମୁଁ ଦେଇପାରିବିନି।
RBI guideline ଅନୁସାରେ କୌଣସି ବି ବ୍ୟାଙ୍କ ତାର କଷ୍ଟମରକୁ ତାଙ୍କ ଆକାଉଣ୍ଟ ଷ୍ଟେଟମେଣ୍ଟ ଦେବାକୁ ମନା କରିପାରିବ ନାହିଁ। ଯଦି କୌଣସି ବ୍ୟାଙ୍କ ମନା କରୁଛି, ଆପଣ ଡାଇରେକ୍ଟଲି RBI ଓମ୍ବଡସମ୍ୟାନରେ କମ୍ପ୍ଲେନ୍ କରିପାରିବେ। ତା ସହିତ ନିଜ ବ୍ୟାଙ୍କର ନିଜର କମ୍ପ୍ଲେନ୍ ରିଡ୍ରେସାଲ ଟିମ୍ ଥାଏ, ତାଙ୍କର କଣ୍ଟାକ୍ଟ ଡିଟେଲ୍ସ ଥାଏ, ସେଥିରେ ମଧ୍ୟ କମ୍ପ୍ଲେନ୍ ରେଜ୍ କରିପାରିବେ।
ଶୂନଶାନ ପରିବେଶ ଓ ଅସହାୟ ମଣିଷ, ଏମିତିରେ ଭାରାକ୍ରାନ୍ତ ମନକୁ ନେଇ ସେ ତାଙ୍କର ନୀତିଦିନିଆ କାମ ଜାରି ରଖିଥିବା ବେଳେ ତାରି ଭିତରେ ଖୋଜୁଛନ୍ତି ସମାଧାନର ରାସ୍ତା। କେତେବେଳେ ଚଳଚଞ୍ଚଳ ଅବସ୍ଥାରେ ସେ ଆଗକୁ ଚାଲିଛନ୍ତି ତ ଆଉ କେତେବେଳେ ସ୍ଥିର ହୋଇ ବୁଡ଼ି ରହିଛନ୍ତି ଭାବନା ଭିତରେ।